ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ଆଇୱାଇଡିପି ଆନୁକୂଲ୍ୟରେ ଜାରି ରହିଛି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ପକ୍ଷରୁ ସାମାଜିକ ସଚେତନତା ରାଲି, କ୍ରୀଡ଼ା ଏବଂ ଅନ୍ୟ କେତେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ମଙ୍ଗଳବାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଲେଜର ଅଧ୍ୟକ୍ଷ ଡାକ୍ତର ନିହାର ରଞ୍ଜନ ସାହୁଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟ ତଥା ସମାଜସେବୀ ନିରାକାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ସନାତନ ସାମଲ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚୟିକା ତଥା ଅଧ୍ୟାପିକା ସ୍ମିତାରାଣୀ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଆଇୱାଇଡିପି ମାଧ୍ୟମରେ ପରିଚାଳିତ କାର୍ଯ୍ୟକ୍ରମ ଉପରେ ଅଭିଭାଷଣ ପ୍ରଦାନ କରିବା ପରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ମଧ୍ୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ନାଚ, ଗୀତ, ବାଦ୍ୟଯନ୍ତ୍ର, ନାଟକ ପ୍ରଭୃତି ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଲେଜର ଅଧ୍ୟାପକ ପ୍ରସନ୍ନ କୁମାର ସାହୁ, ଅଞ୍ଜନ କୁମାର ମହାରଣା, ସମୀର ମୁକୁଟ, ସାମାଜିକ ସଚେତନତା କାର୍ଯ୍ୟକ୍ରମର ସଞ୍ଚାଳକ କୁଳମଣି ମେହେର, ଖେଳ ଅଧ୍ୟାପକ ରଞ୍ଜନ କୁମାର ଗଡ଼ନାୟକ, କର୍ମଚାରୀ ଭବାନୀ ଶଙ୍କର ଦଳବେହେରା, ବିନୟ ଦଳବେହେରା, ସୁବଳ ଦଳବେହେରା, ବେଣୁଧର ଦଳବେହେରାଙ୍କ ସମେତ ଅନୁଷ୍ଠାନ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କ ସହଯୋଗରେ ପରିଚାଳିତ ହୋଇଛି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ପରଜଙ୍ଗରୁ ପ୍ରସନ୍ନ କୁମାର ସାହୁଙ୍କ report, The Republic Odisha 24 News.
ମୋ ନାମ ସ୍ୱପ୍ନା ସାହୁ and I'm from Parjang Mahavidyalaya and I'm studying at a +3 final year, science botany honors. ତ ଆଜି ଏଠି ବହୁତ ବଡ଼ ଆକାରରେ ପ୍ରୋଗ୍ରାମ ହେଉଛି and ଏଠି ବହୁତ ସାରା ପିଲା ପାର୍ଟିସିପେଟ୍ କରୁଛନ୍ତି। ପାର୍ଟିସିପେଟ୍ କରିବା ସହ ସାର୍ମାନଙ୍କୁ ବି ସାହାଯ୍ୟ କରି ବହୁତ ଖେଳ, ଫଙ୍କସନ୍, ନାଚ, ଗୀତ ଇତ୍ୟାଦିରେ ଯୋଗଦାନ ଦେଉଛନ୍ତି। ତ ଏବେ କିଛି ଦିନ ପୂର୍ବରୁ ମୁଁ ପାଣ୍ଡିଆନ ସାର୍ଙ୍କୁ ଗୋଟେ ରିକ୍ୱେଷ୍ଟ ଫାଇଲ୍ କରିଥିଲି ଏବଂ ସେ ସେଇଟାକୁ ଆକ୍ସେପ୍ଟ କରିକି ଆମ କଲେଜକୁ 15 ଲକ୍ଷ ଟଙ୍କା ଦେଇଛନ୍ତି, ଯୋଗଦାନ କରିଛନ୍ତି। ତ ଏଥିପାଇଁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ କି ଆମ କଲେଜକୁ ଏତେ ବଡ଼ ସାହାଯ୍ୟ କରିଥିବାରୁ। ଜୟ ଜଗନ୍ନାଥ, ନମସ୍କାର।
ଏ ମହାବିଦ୍ୟାଳୟରେ ମୁଁ ପୂର୍ବରୁ ପ୍ରିନ୍ସିପାଲ ଭାବରେ କାର୍ଯ୍ୟ କରିଥିଲି। 2021 ମେରେ ଏଠି ଅବସର ନେଲି। ସନାତନ ସାମଲ, ପ୍ରଫେସର ସନାତନ ସାମଲ। ଆଜି ମୋତେ ଏଇ ଯେଉଁ ନୂଆ କାର୍ଯ୍ୟକ୍ରମକୁ ଡକାଯାଇଛି, ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯାହାକି ରାଜ୍ୟ ସରକାର କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ପ୍ରୟାସ, ପିଲାମାନଙ୍କର କେବଳ ବିଦ୍ୟାଅଧ୍ୟୟନ କ୍ଷେତ୍ରରେ ନୁହେଁ, ସେମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ରହିଛି ବିଭିନ୍ନ କ୍ଷେତ୍ରରେ, ସାଂସ୍କୃତିକ ସ୍ତରରେ ହେଉ ବା ଖେଳ କ୍ଷେତ୍ର, କସରତ କ୍ଷେତ୍ରରେ ହେଉ ବା ବିଭିନ୍ନ କ୍ଷେତ୍ରରେ, ରୋଷେଇବାସ କ୍ଷେତ୍ରରେ ହେଉ, ସେମାନଙ୍କର ଯେଉଁ ଲୁକାୟିତ ପ୍ରତିଭାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ, ତାହା ଆମ ଓଡ଼ିଶା କ୍ଷେତ୍ରରେ ଭାରତ ବର୍ଷ ପାଇଁ ପ୍ରଥମ ନିଶ୍ଚିତ ଭାବରେ କୁହାଯିବ। ତେଣୁ ଏ କ୍ଷେତ୍ରରେ ମୁଁ ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ସେଥିପାଇଁ ତାଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ଆଜି ପରଜଙ୍ଗ ମହାବିଦ୍ୟାଳୟ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାହା ନିଶ୍ଚିତ ପକ୍ଷରେ ପରଜଙ୍ଗ ମହାବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଭବିଷ୍ୟତରେ ଆସୁଥିବା ଛାତ୍ରଛାତ୍ରୀ ପାଇଁ ପ୍ରେରଣାଦାୟୀ ହେବ ନିଶ୍ଚିତ ପକ୍ଷରେ। ଏବଂ ଆଜି ଯେଉଁ ପ୍ରୟାସ ହେଇଛି, ଦୀର୍ଘ କେତେ ଦିନ ହେଲା ଚାଲିଛି ଏ କାର୍ଯ୍ୟକ୍ରମ ସବୁ, ଏଥିରେ ଯେଉଁ ଆମର ନୋଡାଲ ଅଫିସର ମାନେ ହୁଅନ୍ତୁ, ଆମର ଅଧ୍ୟକ୍ଷ ଏବଂ ଆମ ଯେଉଁ ଏଠି ରହିଛନ୍ତି କର୍ମଚାରୀମାନେ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ, ସେମାନଙ୍କର ଯେଉଁ ପ୍ରୟାସ, ପିଲାମାନଙ୍କର ସବୁ କିଛି ଲୁକାୟିତ ଜିନିଷକୁ ଜନାଦୃତ କରିବା ପାଇଁ ଯେଉଁ ଚେଷ୍ଟା, ତାହା ନିଶ୍ଚିତ ପକ୍ଷରେ ଧନ୍ୟବାଦର କଥା। ଏବଂ ଏ ପ୍ରୟାସ ପରବର୍ତ୍ତୀ ସମୟରେ ମୁଁ ଆଶା କରିବି ନିଶ୍ଚିତ ଭାବରେ ଜାରି ରହିବ। ଏବଂ ଆମ ପିଲାମାନେ, ମୁଁ ଉପଲବ୍ଧି କରୁଛି, ସେମାନେ କୌଣସି ଗୁଣରେ ଆମର ଓଡ଼ିଶାର ଅନ୍ୟାନ୍ୟ ପିଲାମାନଙ୍କ ଠାରୁ କମ୍ ନୁହନ୍ତି। ସେମାନେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆହୁରି ଭଲ ସେମାନଙ୍କର ପ୍ରତିଭାକୁ ବିକାଶ କରିପାରିବେ ଏବଂ ଦେଖାଇ ପାରିବେ। ଧନ୍ୟବାଦ।
ମୁଁ ଡକ୍ଟର ନିହାର ରଞ୍ଜନ ସାହୁ, ଭାରପ୍ରାପ୍ତ ଅଧ୍ୟକ୍ଷ, ପରଜଙ୍ଗ ମହାବିଦ୍ୟାଳୟ, ପରଜଙ୍ଗ, ଜିଲ୍ଲା ଢେଙ୍କାନାଳ।
ସାର୍, କ'ଣ ଆଜି
ସରକାରଙ୍କ ତରଫରୁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ନାମକ ଯେଉଁ କାର୍ଯ୍ୟକ୍ରମ ଆମ କଲେଜରେ ଅନୁଷ୍ଠିତ ହେଉଛି, ଏହା 2/12/2023 ମସିହା ଠାରୁ ଆରମ୍ଭ ହୋଇଛି ଏବଂ ଏହାର ଉଦଯାପନ କାର୍ଯ୍ୟକ୍ରମ 21/12/2023କୁ ଧାର୍ଯ୍ୟ କରାଯାଇଛି।
ଆମର ଉଦ୍ଘାଟନୀ ଉତ୍ସବରେ ସମ୍ମାନନୀୟ ବିଧାୟକ, ଏଷ୍ଟିମ୍ଡ ଏମ୍ଏଲ୍ଏ ଡକ୍ଟର ନୃସିଂହ ଚରଣ ସାହୁ ଏବଂ ଜିଲ୍ଲା ପରିଷଦ ସଦସ୍ୟ ଡକ୍ଟର ସରି ଶ୍ରୀଯୁକ୍ତ ନିରାକାର ପ୍ରଧାନ ଏହାକୁ ଉଦ୍ଘାଟନ କରିଥିଲେ। କ୍ଲୋଜିଂ ସେରେମନିରେ ଆମର ମାନନୀୟ ବିଧାୟକ ମହୋଦୟ, ସମ୍ମାନନୀୟ ଉପସଭାପତି ଢେଙ୍କାନାଳ ଜିଲ୍ଲା ପରିଷଦ, ଆମର ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ତଥା ଆମର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ନିରାକାର ପ୍ରଧାନ ଏବଂ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗାୟତ୍ରୀ ଦଳବେହେରାଙ୍କୁ ଏଥିରେ ଆମନ୍ତ୍ରଣ କରାଯାଇଛି। ତେବେ ସରକାରଙ୍କର ଏକ ଅଭିନବ ପ୍ରୟାସ, ଏଥି ନିମନ୍ତେ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। କାରଣ ବଣ ମଲ୍ଲିକୁ ବଣରେ ଫୁଟିବାକୁ ଏ କାର୍ଯ୍ୟକ୍ରମ ଦେଉନାହିଁ। ମଲ୍ଲି ଫୁଲ ତାର ବାସ୍ନା ଯେଭଳି ଚଉଦିଗକୁ ମହକିବ, ଲୋକଲୋଚନକୁ ଆସିବ, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଯୁବଶକ୍ତି ଯେଉଁମାନେ କି ଆଗାମୀ ଦେଶର ଭବିଷ୍ୟତ, ସେମାନଙ୍କ ପ୍ରତିଭାର କେମିତି ବିକାଶ ହେବ, ସେମାନଙ୍କ ମଧ୍ୟରେ ଲୁକ୍କାୟିତ ଯେଉଁ ଗୁଣଗୁଡ଼ିକ ରହିଛି ତାହା କିଭଳି ସର୍ବସାଧାରଣରେ ପରିଚିତ ହେବ, ଏ କାର୍ଯ୍ୟକ୍ରମର ତାହା ଉଦ୍ଦେଶ୍ୟ। ଏହା ମଧ୍ୟରେ ତିନି ପ୍ରକାର କାର୍ଯ୍ୟକ୍ରମ ରହୁଛି। ଆମର ସ୍ପୋର୍ଟସ୍ କମ୍ପିଟିସନ୍ ରହୁଛି, ଯାହା ମଧ୍ୟରେ ଖେଳକୁଦ ଏବଂ ଆଥଲେଟିକ୍ ଇଭେଣ୍ଟ ରହୁଛି। ଏହା ମାଧ୍ୟମରେ ରହିଛି କଲଚରାଲ ପ୍ରୋଗ୍ରାମ, ଯାହା ମଧ୍ୟରେ ନାଚ, ଗୀତ, ଆମର ବାଦ୍ୟଯନ୍ତ୍ର ପ୍ରତିଯୋଗିତା ତଥା ନାଟକ ପ୍ରତିଯୋଗିତା ରହୁଛି। ସର୍ବୋପରି ସାମାଜିକ ସଚେତନତା କାର୍ଯ୍ୟକ୍ରମ ରହିଛି, ଯାହା ମାଧ୍ୟମରେ ରାଲି ମାଧ୍ୟମରେ ଆମେ କୁସଂସ୍କାର ଦୂରୀକରଣ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛୁ। ଆଗାମୀ କାଲି କଲେଜରେ ରଖାଯାଇଛି ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ଏ କାର୍ଯ୍ୟକ୍ରମଟି 21 ତାରିଖରେ ସମ୍ମାନନୀୟ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁଙ୍କର କରକମଳରେ ଉଦଯାପିତ ହେବ। ଧନ୍ୟବାଦ।
ଡିପି ପ୍ରୋଗ୍ରାମରେ ଆଜି ମୋତେ ମୁଖ୍ୟ ଅତିଥି ରୂପେ କଲେଜ ରଖିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁଭଳି ଭାବରେ ଯୁବପିଢ଼ିର ଆବେଗକୁ ଉପଲବ୍ଧି କରି ଏ ପ୍ରୋଗ୍ରାମ କରିଛନ୍ତି, ପିଲାମାନେ ତ ଖୁସି ନିଶ୍ଚିତ। ନିଶ୍ଚିତ ଭାବେ ଆମ କଲେଜ ପାଇଁ ଏହା ଐତିହାସିକ ଏବଂ ଓଡ଼ିଶାର ପ୍ରତ୍ୟେକ କଲେଜ, ପ୍ରତ୍ୟେକ ଯୁବତୀଙ୍କ ପାଇଁ ଏହା ଐତିହାସିକ ପ୍ରୋଗ୍ରାମ। ଏ ପ୍ରୋଗ୍ରାମରେ ଯେତେ ଦିନ ହେଲା ପ୍ରୋଗ୍ରାମ ଆରମ୍ଭ ହେଲାଣି, ଆହୁରି ତ 21ରେ କ୍ଲୋଜିଂ ଅଛି। ମୁଁ ତିନିଥର ଏ କଲେଜକୁ ଆସିଲିଣି। ଯେଉଁଭଳି ଭାବରେ ଅଧ୍ୟକ୍ଷ ମହୋଦୟ, ପ୍ରିନ୍ସିପାଲ ନିହାର ରଞ୍ଜନ ଦାସ ମହୋଦୟ ଯେଉଁଭଳି ଭାବରେ ନୋଡାଲ ଅଫିସରଙ୍କ ଜରିଆରେ ସଂଗଠିତ କରିଛନ୍ତି ଏ ପ୍ରୋଗ୍ରାମକୁ, ଝୋଟି ଠାରୁ ଆରମ୍ଭ କରି ଆଜିର କଲଚରାଲ ପର୍ଯ୍ୟନ୍ତ, ଖେଳ ପର୍ଯ୍ୟନ୍ତ ସବୁଥିରେ ଯଦି ମାର୍କ ଦିଆଯାଏ, ପରଜଙ୍ଗ ମହାବିଦ୍ୟାଳୟକୁ ନିଶ୍ଚିତ ଭାବେ ଏକ୍ସଲେଣ୍ଟ ଆୱାର୍ଡ ଦିଆଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଖେଳ ପାଇଁ, ଖେଳରେ ପିଲାମାନେ କିଛି କିଟ୍ସ ବି ରଖିପାରୁଛନ୍ତି। +2 ପାଇଁ 4 ଲକ୍ଷ ଏଠି ଦିଆହେଇଛି, +3 ପାଇଁ 4 ଲକ୍ଷ ଦିଆହେଇଛି। ଏଟା ନିଶ୍ଚିତ ଭାବେ କଲେଜମାନଙ୍କ ପାଇଁ ଐତିହାସିକ ପଦକ୍ଷେପ। ଏହା ଏଛଡ଼ା ଆଉ କିଛି ନୁହଁ। ଧନ୍ୟବାଦ।